ଏ ସୁନ୍ଦର ପୃଥିବୀକୁ ଦେଖିବା ପାଇଁ ମଣିଷର ଦୁଇଟି ଆଖି ଥାଏ। ଭଲ ମନ୍ଦ ଆଚାର ବ୍ୟବହାରକୁ ପରଖିବାରେ ସିଏ ସାହାଯ୍ୟ କରିବ। ହେଲେ ଯଦି ସେଇ ଦୁଇଟିକୁ ଭଗବାନ ବି ଛଡ଼ାଇ ନିଅନ୍ତି, ତାହେଲେ ମଣିଷଟି ସବୁଦିନ ଅନ୍ଧକାରର ଗାଢ଼ ଭିତରେ ହଜିଯାଏ, ଯେଉଁଠି ଖାଲି ଥାଏ କଳା କଳା ଅନ୍ଧାର। ଦେଖନ୍ତୁ ଏହି ପରିବାରକୁ। ଇଏ ଏମିତି ଏକ ପରିବାର ଯେଉଁଠି ସଦସ୍ୟ 17 ରୁହନ୍ତି ସତ, ହେଲେ ସେମାନଙ୍କ ଭିତରୁ 7 ଜଣ ଦୁନିଆ ଦେଖିବାକୁ ଅକ୍ଷମ। ଆଉ ପରିବାର ମୁହଁରେ ଗଣ୍ଡେ ଖାଇବାକୁ ଦେବା ପାଇଁ ଏଇ 7 ଜଣ ଯାକ ରେଳ ଷ୍ଟେସନ, ବିଭିନ୍ନ ଗାଁ ସଡ଼କ ପଥ ବୁଲି ବୁଲି ଭିକ୍ଷା ଗ୍ରହଣ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗାଁରେ ଏହି ଦିବ୍ୟାଙ୍ଗ ପରିବାର ରୁହନ୍ତି। ଚାଟଶାଳୀର ମାଟି ମାଡ଼ି ନଥିବା ଏହି ପରିବାରର 7 ଜଣଙ୍କ ମଧ୍ୟରୁ 4 ଜଣ 100% ଦୃଷ୍ଟିହୀନ ବୋଲି ପ୍ରମାଣପତ୍ର ପାଇଛନ୍ତି। ବାକି 3 ଜଣ ଦୃଷ୍ଟିହୀନ ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ ସରକାରୀ ଖାତାରେ ଏମାନଙ୍କର ନାଁ ଚଢ଼ିନଥିବା ଅଭିଯୋଗ ହୋଇଛି।
ମାନେ ଟ୍ରେନରେ ଯାଇକି ଚଳପ୍ରଚଳ କରୁଥିଲୁ, ଟ୍ରେନରେ ଭିକ୍ଷା ମାଗି ଆଣିକି ଘର ପରିବାର ଚଳୁଥିଲୁ। ଏବେ 6 ମାସ ହେଲା ଲକଡାଉନ୍ ସକାଶୁ ଟ୍ରେନ୍ ତ ବନ୍ଦ ହେଇଗଲା। ଆଉ ଯାହା ଯାହା ସାହି ବି ଅନ୍ୟ ଗାଁକୁ ଗଲେ, ଆମେ ଯଦି ବିକି ଚାଉଳ ଜଣେ ମାଗିବାକୁ ଯାଉଛୁ, କହୁଛନ୍ତି ନାହିଁ, ଆଉ ସବୁ ଗାଁକୁ କି ଗାଁକୁ ଆସ ନାହିଁ।
ହାତରେ ଖଞ୍ଜଣି, ପାଟିରେ ଜଗନ୍ନାଥ ଜଣାଣ ଏମାନଙ୍କର ପରିଚୟ। ନିଜର ଦୁଃଖକୁ ଗୀତ ମାଧ୍ୟମରେ ଗାଇ ଗାଇ ଗାଁଠୁ ସହର ବୁଲି ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରନ୍ତି ଏମାନେ। ହେଲେ ଏବେ କରୋନା ସମୟରେ ଗାଡ଼ି ମଟର ଚାଲୁନଥିବା ବେଳେ ଲୋକମାନେ ଘରେ ବନ୍ଦୀ ହୋଇ ରହିଛନ୍ତି। ଏପରି ସ୍ଥଳେ ସବୁଦିନ ଖାଇବା ଯୋଗାଡ଼ କରିବା ଏବେ କାଠିକର ପାଠ ହୋଇପଡ଼ୁଛି ଏମାନଙ୍କ ପାଇଁ। ସେପଟେ ଏହି ପରିବାରର କେତେଜଣଙ୍କୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଇ ହାତ ଟେକି ଦେଇଛି ସ୍ଥାନୀୟ ପ୍ରଶାସନ। ସରକାରୀ ସହାୟତା ଯୋଗାଇବା ପାଇଁ ସ୍ଥାନୀୟ ଲୋକମାନେ ଜଣାଇଥିଲେ ସୁଦ୍ଧା ସରକାରୀ ବାବୁମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଏଇ 7 ଜଣ ପରିବାର ଆମ ଗାଁରେ ଯେଉଁ ଅଛନ୍ତି, ଏମାନଙ୍କର ସମସ୍ତେ ପରିବାର ଅନ୍ଧ ଏବଂ ଅନ୍ଧୁଣୀ। ବର୍ତ୍ତମାନ ଯେଉଁ ସାରା ବିଶ୍ୱକୁ କରୋନା ମହାମାରୀ ଆସିଅଛି, ସେଥିପାଇଁ ଲକଡାଉନ୍ ହେବା ସତ୍ତ୍ୱେ ଏମାନେ ଟ୍ରେନ୍ ବନ୍ଦ ଯୋଗୁଁ କୁଆଡ଼େ ଯାଇପାରୁନାହାନ୍ତି। ଯଦି ବି କେଉଁ ଗାଁକୁ ଯାଉଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ, ସେମାନେ କରୋନା ଭୟରେ ୟାଙ୍କୁ ତଡ଼ା ଘଉଡ଼ା କରୁଛନ୍ତି।
ସରକାରୀ ଯୋଜନାଗୁଡ଼ିକ କିଏ କେତେ ଖାଉଛନ୍ତି, ହେଲେ ଯିଏ ପ୍ରକୃତରେ ପାଇବାର ଯୋଗ୍ୟ ସେମାନଙ୍କ ପାଖରେ ଏବେ ବି ଅପହଞ୍ଚ। ଯଦି ସରକାରଙ୍କ ସୁଦୃଷ୍ଟି ଏହି ଦିବ୍ୟାଙ୍ଗ ପରିବାରଙ୍କ ଉପରେ ପଡ଼ନ୍ତା, ତାହେଲେ କରୋନା ଭଳି କଠିନ ସମୟରେ ଶାନ୍ତିରେ ଟିକିଏ ବଞ୍ଚିଯାଆନ୍ତେ ଏମାନେ। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।